ଆଜିଠାରୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତାମିଲନାଡୁ କନ୍ୟାକୁମାରୀରୁ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ଏଥିରେ ସାମିଲ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। କନ୍ୟାକୁମାରୀ ଠାରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ 3570 କିଲୋମିଟର ଯାଏଁ କଂଗ୍ରେସ ପଦଯାତ୍ରା କରିବ। 5 ମାସ ଧରି 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପଦଯାତ୍ରା ଚାଲିବ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଚାଲିବ। 23 କିଲୋମିଟର ପଦଯାତ୍ରା କରିବେ ଦଳୀୟ ନେତା ଏବଂ କର୍ମୀ। ସକାଳ 7ଟାରୁ 10:30 ଏବଂ ଅପରାହ୍ନ 3:30ରୁ 6:30 ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଏ ସମୟରେ କେହି ହୋଟେଲରେ ରହିବେ ନାହିଁ, କଣ୍ଟେନରରେ ରାତ୍ରିଯାପନ କରିବେ କଂଗ୍ରେସ ନେତା ଓ କର୍ମୀ। ଏଥିପାଇଁ 60ଟି କଣ୍ଟେନରର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ରାହୁଲ ଗାନ୍ଧୀ ଶ୍ରୀପେରୁମ୍ବୁଦୁର ସହରରେ ପହଞ୍ଚିଛନ୍ତି। ସେଠାରେ ରାଜୀବ ଗାନ୍ଧୀଙ୍କ ସ୍ମାରକୀ ନିକଟରେ ଏକ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି। ଏହାପରେ କନ୍ୟାକୁମାରୀରେ ପହଞ୍ଚିବେ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଏହି ଭାରତ ଯୋଡ଼ୋ ଯାତ୍ରା କରାଯାଉଛି। ଦିଲ୍ଲୀରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କନ୍ୟାକୁମାରୀରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ 3570 କିଲୋମିଟର ଯାଏଁ କଂଗ୍ରେସ ପକ୍ଷରୁ ପଦଯାତ୍ରା କରାଯିବ ଏବଂ ଆଜିଠାରୁ କଂଗ୍ରେସର ଏହି ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ ହେଉଛି। ଆଶୁତୋଷ।
Sunita, the superfast news coverage is powered by Airtel. ଯେମିତି ଆପଣ ଜାଣିଥିବେ, ଯେଉଁ ଭାରତ ଯୋଡ଼ୋ ଯାତ୍ରା ଆଜି ସନ୍ଧ୍ୟା 5ଟାରେ ଆରମ୍ଭ କରିବେ ରାହୁଲ ଗାନ୍ଧୀ ସାଢ଼େ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ, ଏଥିରେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ 119 ଜଣ ପଦଯାତ୍ରୀ ରହିବେ ଏବଂ ତାଙ୍କର ମିଡ଼ିଆ ଟିମ୍ ଏବଂ ତାଙ୍କର ସିକ୍ୟୁରିଟି ଷ୍ଟାଫ୍ ମିଶିଲେ ଟୋଟାଲ 300 ଲୋକ ତାଙ୍କ ସାଙ୍ଗରେ 3570 କିଲୋମିଟର ଯେଉଁ ପଦଯାତ୍ରା କରିବେ ଏବଂ 150 ଦିନରେ ଏଟିକୁ କମ୍ପ୍ଲିଟ୍ କରିବେ। 12ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଦେଇ ଏଗୁଡ଼ିକ ଯିବ ଏବଂ କନ୍ୟାକୁମାରୀରୁ ଯେତେବେଳେ ପଦଯାତ୍ରା ଯିବ କାଶ୍ମୀର ପର୍ଯ୍ୟନ୍ତ, ଅଲଗା ଅଲଗା ପ୍ରଦେଶର କଂଗ୍ରେସ କର୍ମୀମାନେ ତାଙ୍କ ସାଙ୍ଗରେ ପଦଯାତ୍ରା କରିବେ। ଏଥିପାଇଁ ଯେମିତି ଆପଣ କହିଲେ, ସବୁଠୁ ବଡ଼ କଥା ହେଲା ରାହୁଲ ଗାନ୍ଧୀ ନିଜେ ଏବଂ ତାଙ୍କ ସାଙ୍ଗରେ ଯେଉଁ 300 ଲୋକ ଯାତ୍ରା କରିବେ, ସେମାନେ ନିଶ୍ଚିତ ଭାବରେ କଣ୍ଟେନରରେ ରହିବେ ଏବଂ କଣ୍ଟେନରକୁ ଟ୍ରକ୍ ଉପରେ ରଖାଯାଇ ଭିତରରେ ଡେକୋରେସନ୍ ହୋଇ ଗୋଟେ ଘରର ମାହୋଲ କରାଯାଇଛି ଏବଂ ଦିନକୁ 6 ଘଣ୍ଟା ଚାଲିବେ, 22ରୁ 23 କିଲୋମିଟର ଦିନକୁ ଚାଲିବେ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଯାତ୍ରା ଯେତେବେଳେ ଆଜି ସନ୍ଧ୍ୟାରେ ଆରମ୍ଭ ହେବ, ଆଜି ସକାଳେ 7ଟା ବେଳେ ଶ୍ରୀ ପେରମ୍ବୁଦୁର ଠାରେ ଯେଉଁଠିକି ରାଜୀବ ଗାନ୍ଧୀଙ୍କର ସ୍ମାରକୀ ଅଛି, ସେଠାରେ ସେ ନିଶ୍ଚିତ ଭାବରେ ଶ୍ରଦ୍ଧାସୁମନ ଅର୍ପିତ କରିଥିଲେ। ତାପରେ 3ଟା ବେଳେ କନ୍ୟାକୁମାରୀରେ ଆପଣ ଜାଣିଥିବେ ଯେଉଁ ବିବେକାନନ୍ଦ ରକ୍ ମେମୋରିଆଲ ଅଛି ଏବଂ ଥିରୁଭାଲ୍ଲୁଭାରଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ସେଠିକି ରାହୁଲ ଗାନ୍ଧୀ 3ଟା ବେଳେ ଯିବେ, ଥିରୁଭାଲ୍ଲୁଭାରଙ୍କର ଷ୍ଟାଚ୍ୟୁ ପାଖରେ ନମନ କରିବେ ଏବଂ 3ଟା 25ରେ ବିବେକାନନ୍ଦ ରକ୍ ମେମୋରିଆଲ ଯାଇ ସ୍ୱାମୀ ବିବେକାନନ୍ଦଙ୍କୁ ନିଜର ଶ୍ରଦ୍ଧାସୁମନ ଦେବେ। 3ଟା 30ରେ କାମରାଜ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାସୁମନ ଦେବେ ଏବଂ 4ଟା ବେଳେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, 4:30ଟା ବେଳେ ଯେଉଁଠିକି କନ୍ୟାକୁମାରୀରେ ବିଚ୍ ଉପରେ ଯେଉଁଠି ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଷ୍ଟାଲିନ୍ ରହିବେ, ଗୁଜରାଟ ସରି ରାଜସ୍ଥାନର ଚିଫ୍ ମିନିଷ୍ଟର ଅଶୋକ ଗେହଲୋଟ ରହିବେ ଏବଂ ଛତିଶଗଡ଼ର ଚିଫ୍ ମିନିଷ୍ଟର ଭୂପେଶ ବଘେଲ ରହିବେ, ଯେଉଁମାନେ କି ରାହୁଲ ଗାନ୍ଧୀଙ୍କୁ ଗୋଟିଏ ବଡ଼ ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା ହ୍ୟାଣ୍ଡ ଓଭର କରିବେ ଏବଂ ତାପରେ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କର 150 ଦିନ ଏବଂ 3570 କିଲୋମିଟର ବ୍ୟାପୀ ଏହି ଯାତ୍ରା। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ରାହୁଲ ଗାନ୍ଧୀ ନିଜେ ପହଞ୍ଚି ସାରିଛନ୍ତି ଯାଇକରି କନ୍ୟାକୁମାରୀ ଠାରେ ଏବଂ ଶତାଧିକ କର୍ମୀ ଯେଉଁମାନେ ଯାତ୍ରା ଆରମ୍ଭରେ ରହିବେ, ସେମାନେ ପ୍ରସ୍ତୁତି ରହିଛି। ଯେଉଁ ମିଡ଼ିଆ ଟିମ୍ ଠାରୁ ଆରମ୍ଭ କରି ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ 60ଟି କଣ୍ଟେନରରେ, ଯେଉଁଠିକି ଯେଉଁ ଗୋଟିଏ କଣ୍ଟେନରରେ 12 ଜଣ ଲେଖାଏଁ ଶୋଇପାରିବେ ଏବଂ ତାରି ଭିତରେ ଅଲଗା ଅଲଗା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ସେପାରେଟ୍ କଣ୍ଟେନରର ବ୍ୟବସ୍ଥା ହେଇଛି। ଏମାନେ 3 ଦିନରେ ଥରେ ଲଣ୍ଡ୍ରିର ବ୍ୟବସ୍ଥା ନିଶ୍ଚିତ ତାଙ୍କ ପାଇଁ ଅଛି। କେହି ହୋଟେଲରେ ରହିପାରିବେନି। ସମସ୍ତେ ଯେଉଁ କଂଗ୍ରେସର ଯେଉଁ ନିଶାନ, ଧଳା କୁର୍ତ୍ତା ପାଇଜାମା ଏବଂ ଗାନ୍ଧୀ ଟୋପି ପିନ୍ଧିବାକୁ ସମସ୍ତଙ୍କୁ ଆଦେଶ ଦେଇଛି। ଅଧିକାଂଶଙ୍କ ହାତରେ ଜାତୀୟ ପତାକା ରହିବ ଏବଂ ଯେଉଁ ରାଜ୍ୟ ଯେଇ ଯିବେ, ଯେତେବେଳେ କେରଳରୁ ଆରମ୍ଭ କରିବେ, ସେ କର୍ଣ୍ଣାଟକ ହେଉ, ତାପରେ ଏକଡ଼େ ଆନ୍ଧ୍ର ହେଉ ବା ସେକଡ଼େ ରାଜସ୍ଥାନ ହେଉ ବା ଗୁଜୁରାଟ ହେଉ, ଦିଲ୍ଲୀ ହେଉ ବା କାଶ୍ମୀର ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସମସ୍ତ ରାଜ୍ୟର ଯେଉଁ ପ୍ରଦେଶ କଂଗ୍ରେସର ଅଫିସ ରହିଛି, ସେଠିକୁ ନେତାମାନେ ଯାଇ ପ୍ରେସ୍ କନଫରେନ୍ସ କରି ସମସ୍ତ ପ୍ରକାର ସୁବିଧା ସୁଯୋଗର ସେମାନେ ବ୍ୟବସ୍ଥା କରିଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ, ଆମେ କହିବା ଯେଉଁ ପଦଯାତ୍ରା, ଏଇଟା ବହୁତ ଦିନ ପରେ, ଆପଣ ଜାଣିଥିବେ, କଂଗ୍ରେସ ତାର ଯେଉଁ ରିଭାଇଭାଲ ପ୍ଲାନ୍ ରଖିଛି, ତାରି ଭିତରେ ନିଶ୍ଚିତ ଭାବରେ ଗୋଟେ
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, କଂଗ୍ରେସର ଯେଉଁ ରିଭାଇଭାଲ ପ୍ଲାନ୍ ରହିଛି ତାର ଅଂଶ ବିଶେଷ ଏବଂ ଭାରତ ଯୋଡ଼ୋ ଯାତ୍ରା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.